ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହୋପଫୁଲି କି ଏ ବ୍ଲଗ୍ଟି ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଡେରି ନକରି ଆସନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଜିର ବ୍ଲଗ୍ଟି ଆରମ୍ଭ କରିବା ଆମ ଆମ୍ବ ଗଛରୁ ଆମ୍ବ ତୋ। ଯେହେତୁ ଆଜି ଲଞ୍ଚରେ ଚାଇଁ ପଖାଳ ଅଛି, ତ ମୁଁ ଭାବିଲି କି ଚାଇଁ ପଖାଳ ଆଉ ଯାହା ବି କିଛି ରେସିପି ଅଛି, ଆଉ ତା ସହିତ ଆମ୍ବ ଚଟଣି ହେଲେ ବହୁତ ହି ଭଲ ଲାଗିବ। କାରଣ ଆମ୍ବ ଚଟଣି ଘରେ ଆମର ସମସ୍ତେ ଭଲ ପାଆନ୍ତି ଖାଇବା ପାଇଁ, ମୁଁ ବି ଭଲ ପାଏ ଖାଇବା ପାଇଁ। ତ ସେଥିପାଇଁ ମୁଁ ଛାତ ଉପରକୁ ଆସିଥିଲି ଆଉ ଛାତ ପାଖରେ ଗୋଟେ ଛୋଟିଆ ଆଜବେଷ୍ଟ ଘର ଅଛି। ଆଜବେଷ୍ଟ ଘରକୁ ଲାଗିକି ଆମ୍ବ ଗଛଟା ଅଛି। ତ ସେଥିପାଇଁ ବାଡ଼ି କି ଟେକା କି ନଗିର ଆବଶ୍ୟକ ନ, ତ ସେଥିପାଇଁ ମୁଁ ଦୁଇ ତିନିଟା ଖଣ୍ଡେ ଆମ୍ବ ନେଇକି ପଳେଇ ଆସିଥିଲି। ଆଉ ଡେରି ନ କରିକି ଆମ୍ବ ଚଟଣି କରିବି ବୋଲି ଏଠି ଆମ୍ବରୁ ଚୋପା ଛଡ଼ଉଛି। ଆମ୍ବ ଚଟଣିର ସେ ରେସିପିଟା କ'ଣ ଯେ ଆପଣମାନଙ୍କ ସହିତ ସେୟାର କରିବି। ସମସ୍ତେ ଯେମିତି କରନ୍ତି, ମୁଁ ବି ସେମିତି କରେ, କିଛି ଅଲଗା ନାହିଁ। ସେଥିପାଇଁ ଆମ୍ବ ଚଟଣି ବିଷୟରେ, ରେସିପି ବିଷୟରେ ମୁଁ କିଛି ବି ଆପଣମାନଙ୍କୁ କହିବିନି। ଆମ୍ବ ଚଟଣିଟା କିନ୍ତୁ ଆଜି ଶିଳରେ ହେବ। ଶିଳରେ କଲେ ଟେଷ୍ଟଟା ବହୁତ ହି ଭଲ ହୁଏ। ଗ୍ରାଇଣ୍ଡରରେ ଆମେ ଯେତେବେଳେ କରୁ, ଟିକେ ମାନେ ଲାଳୁଆ ଲାଳୁଆ ଟାଇପ୍ର ଲାଗେ, ଭଲ ଲାଗେନି। କିନ୍ତୁ ଆଜି ମୁଁ ଶିଳରେ କରିବି। ଶିଳରେ କଲେ ଟିକେ ବହୁତ ହି ଟେଷ୍ଟି ଲାଗିବ। ଏଇ ଆମ୍ବ ତୋଳାରୁ ଗୋଟେ ଭଲ ମାନେ ମେମୋରି ମନେ ପଡ଼ିଗଲା। କିଛି ମେମୋରି କଷ୍ଟ ଦିଏ, କିଛି ମେମୋରି ଲୁହ ଦେଇଯାଏ, କିଛି ମେମୋରି ଖୁସି ଦେଇଯାଏ, ଆଉ କିଛି ମେମୋରିରୁ ଆମେ ଶିଖିଥାଉ ପାଷ୍ଟ ମେମୋରିରୁ। ତ ଗୋଟେ ମେମୋରି ଆପଣମାନଙ୍କ ସହିତ ସେୟାର କରିବି। ଯେତେବେଳେ ଆମେ ଛୋଟ ଛୋଟ ଥିଲୁ, ସେତେବେଳେ ତ ପାରାଦ୍ୱୀପରେ ରହୁଥିଲୁ, କିନ୍ତୁ 1999 ବାତ୍ୟା ପରେ ଆମେ ଗାଁକୁ ପଳେଇ ଆସିଲୁ। ତ ଗାଁ ବିଷୟରେ ସେତେଟା ଆମକୁ କିଛି ଜଣା ନଥିଲା। ତ ନୂଆ ନୂଆ କରି ସ୍କୁଲରେ ଆଡ଼ମିସନ୍ ହେଇଥାଏ। ମୋ ସାନ ଭଉଣୀର ମୋର ସ୍କୁଲକୁ ଯାଇଥିଲୁ। ସେ ସ୍କୁଲରେ ଆମ ଘର ପାଖରେ ଜଣେ ବ୍ରାହ୍ମଣ ଘରର ଝିଅ କଣ୍ଢେଇ ଦିଦି ବୋଲି ସେ ପଢ଼ନ୍ତି। ଆମକୁ କହିଲେ, କଣ୍ଢେଇ ଦିଦି କହିଲେ କି ଆଉ ଏଇଠି ଗୋଟେ ତୋଟା ଅଛି, ସେଇଠି ଆମ୍ବ ବହୁତ ମାନେ ହାତ ପାଇଲା ଭଳିଆ ଆମ୍ବ ଅଛି, ଚାଲ ଯିବା ଆଣିକି ଆସିବା। ମୋ ସାନ ଭଉଣୀର, ଆପଣମାନେ ତ ଜାଣିଥିବେ ଆମ୍ବ ଛୋଟ ପିଲାମାନଙ୍କୁ କେତେ ପସନ୍ଦ। ଆଉ ଶୁଣିକି ପୁରା ଆମେ ଦୁଇ ଜଣ ଯାକ ଖୁସି ହେଇଗଲୁ। ଆଉ ତ ସେତେବେଳେ ଗାଁ ଗହଳି ବିଷୟରେ ଏତେଟା ଆମକୁ ଜଣା ନଥିଲା। ତ ସାନ ଭଉଣୀର ମୋର ଆଉ ସିଏ ଆଉ ଜଣେ ଗୋଟେ ସେ ଘର ପାଖରୁ ଗୋଟେ ପିଲାଟେ, ଆମେ ଏମିତି ଚାରି ଜଣ ପଳେଇଲୁ ଆମ୍ବ ପାଇଁ। ତ ଆମ୍ବ ବି ନେଇକି ଆସିଲୁ। ଆମ୍ବ, ହଁ, ମୁଁ ସରି ଭୁଲିଗଲି କହିବା ପାଇଁ। ଆମ୍ବ ଯେତେବେଳେ ଆମେ ତୋଳୁଥିଲୁ, ସେତେବେଳେ ତାଙ୍କୁ କିଏ କହିଦେଇଛନ୍ତି କି ଆମେ ତାଙ୍କ ଗଛରୁ ଆମ୍ବ ତୋଳୁଛୁ ବୋଲି। ତ ସିଏ କ'ଣ କଲେ, ଆସିକିନା ଆମକୁ ମାନେ ଗୋଟେ ଏଡ଼େ ବଡ଼ ବାଡ଼ି ଧରିକି ପୁରା ଗୋଡ଼େଇଲେ ବାଡ଼ି ପାଇଁ। ଯେହେତୁ ଆମେ ଛୋଟ ଛୋଟ ଥିଲୁ, ତ ସେଥିପାଇଁ ଆମ ଧୁଡ଼ା ସେ ପାରିଲେନି ସତ, କିନ୍ତୁ ଆମେ ଆମ୍ବ ନେଇକି ସ୍କୁଲକୁ ଗଲୁ। ସେ ସ୍କୁଲରେ ଯାଇ କମ୍ପ୍ଲେନ୍ କଲେ, ଦିଦି ଆମକୁ ବାଡ଼େଇ ନଥିଲେ ସତ, କିନ୍ତୁ ଗାଳି କରିଥିଲେ। ତ ସ୍କୁଲରୁ ଆସିଲୁ, ଖାଇ ପିଇକି ଟ୍ୟୁସନ୍ ଗଲୁ। ଟ୍ୟୁସନ୍ରେ ବସିଲା ବେଳେ ଘରେ ଯାଇକି କମ୍ପ୍ଲେନ୍ କରିଦେଇଛନ୍ତି ଟ୍ୟୁସନ୍ ଦିଦିଙ୍କ ଆଗରେ। ଟ୍ୟୁସନ୍ ଦିଦିଙ୍କ ଘର ବି ଆମ ଘର ପାଖରେ, ତ ସେଠି ବି ମାଡ଼ ଖାଇଲୁ। ତାପରେ ଟ୍ୟୁସନ୍ରେ ଆମେ ଦୁଇ ଭଉଣୀ ଯାକ ବସିଛୁ। ବାପାଙ୍କୁ ବି ସେ ଯାହାର ଆମ୍ବ ଗଛ, ସେ ହିଁ ଡାକିକି କହିଦେଇଥିଲେ କି ଆମେ ଆମ୍ବ ତାଙ୍କର ଖାଇଥିଲୁ ବୋଲି। ଏକରେ ତ ଯାଇ ସ୍କୁଲରେ କହିଲେ, ଦୁଇରେ ବାପାଙ୍କୁ ବି ଡାକିକି କହିଲେ। ତାପରେ ବାପା ପୁରା, ମୁଁ ଯେହେତୁ ମୁଁ ବଡ଼ ଥିଲି ଆଉ ପିନୁ ଆମର ସାନ ଥିଲା, ସେଥିପାଇଁ ମୋତେ ଡାକିଲେ। ଆଉ ଡାକିକି ଏମିତି ଗୋଟେ ଢାଏକିନା ଦେଲେ ଚଟକଣି, ଓହୋ, ସେ ମାଡ଼ଟା ବୋଧେ ମୋର ମରିବା ପର୍ଯ୍ୟନ୍ତ ମନେ ରହିବ। ହୁଏତ ମୁଁ ସେତେବେଳେ ଜାଣିନଥିଲି କି ଚୋରି କାହାକୁ କହନ୍ତି, ବିନା ପରମିସନରେ କାହା ଜିନିଷ ଉଠେଇବା ତାକୁ ଚୋରି କୁହନ୍ତି। ତ ସେଇ ଗୋଟେ ଚଟକଣି ହିଁ, ପିଲାଦିନର ସେଇ ଗୋଟେ ଚଟକଣି ହିଁ ମୋ ମାନେ ଲାଇଫରୁ ମାନେ ଚୋରି ଗୋଟେ ବୋଲି ଜିନିଷ ହିଁ ଦୂରେଇ ଦେଇଗଲା। ସେଇଥିପାଇଁ ବୋଧେ ବାପା ମାଆଙ୍କୁ ବୋଧେ ପ୍ରଥମ ଗୁରୁ ବୋଲି କୁହନ୍ତି ପିଲାମାନଙ୍କର। ହଉ ଛାଡ଼ନ୍ତୁ। ତ ମୁଁ ତ ଆପଣମାନଙ୍କ ସହିତ ମେମୋରିଟା ସେୟାର କଲି। ଆପଣମାନଙ୍କୁ ମୋ ମାନେ ପିଲାବେଳର ମେମୋରି କେମିତି ଲାଗିଲା, ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆପଣମାନଙ୍କ ସହିତ କଥାବାର୍ତ୍ତା ହଉ ହଉ ଆମ୍ବ ଚଟଣି ବି ସରିଗଲା। ଆଉ ଲଞ୍ଚରେ ଯାହା ବି କିଛି ଆପଣମାନେ ଦେଖିଲେ, ପଖାଳ ଭାତ, ଚାଇଁ ପଖାଳ, ଆମ୍ବ ଚଟଣି, ଆଉ ଯାହା ବି କିଛି ଥିଲା ଦେଖିଲେ ସେଇଟା ଆପଣମାନେ। କ'ଣ କହିବି ଯେ ଏଇ ଭିଡ଼ିଓଟି ହେଉଛି ଇଭିନିଂର। ତ ମୁଁ ପୁରା ଏଇଠି ରେଡ଼ି ହେଇଯାଇଛି ଜିଲ୍ଲା ମହୋତ୍ସବ କଲ୍ଲୋଳକୁ ଯିବା ପାଇଁ। ଯେଉଁମାନେ ଜଗତସିଂହପୁରରେ ଥିବେ, ସେମାନେ ନିଶ୍ଚିତ ଜିଲ୍ଲା ମହୋତ୍ସବ କଲ୍ଲୋଳ ବିଷୟରେ ତ ଜାଣିଥିବେ। ତ ସେଥିପାଇଁ ଆଜି ଲାଷ୍ଟ ପୁଣି ଥିଲା ଜିଲ୍ଲା ମହୋତ୍ସବର। ତ ସେଥିପାଇଁ ଗୁନୁ, ମୁଁ ଆଉ ବେହେରା ସାର୍ ତିନି ଜଣ ଯାକ ବାହାରି ପଡ଼ିଥିଲୁ। ଆଉ ବାଟରେ ଗଲାବେଳେ ଗୋଟେ ମନ୍ଦିର ଥିଲା ଆଉ ଅଶୋକାଷ୍ଟମୀ ବି ଥିଲା। ତ ସେଥିପାଇଁ ଏଠି ମାନେ ଏତେ ଭଲ ଭାବରେ ମନ୍ଦିରଟାକୁ ସଜାଇଥିଲେ। କଲ୍ଲୋଳ ପାଖରେ ପହଞ୍ଚିବା ପାଇଁ ବେଶୀ ସମୟ ଲାଗିବନି, ବହୁତ ହି ଅଳ୍ପ ସମୟ ଲାଗିବ। ଯେତିକି ମୁଁ ପାରିବି କଲ୍ଲୋଳ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଦେବି। ଆମ ମା ଝିଅ ଦୁଇ ଜଣଙ୍କୁ ଛାଡ଼ି ଦେଇକି ବେହେରା ସାର୍ ଯାଇଥିଲେ ତାଙ୍କ ଗାଡ଼ି ପାର୍କିଂ କରିବା ପାଇଁ। ତ ସିଏ ଆସିବା ଭିତରେ ଆମେ ଦୁଇ ଜଣ ଯାକ ଚାଲିଲୁ ନବକୃଷ୍ଣ ଷ୍ଟାଡ଼ିୟମକୁ। ତ ତା ଭିତରେ ହିଁ ହେଉଛି ନା କଲ୍ଲୋଳଟା, ତ ସେଥିପାଇଁ ଆମେ ଦୁଇ ଜଣ ଯାକ ମା ଝିଅ ଭିତରକୁ ଯାଉଛୁ। ତ ସିଏ ଗାଡ଼ି ପାର୍କିଂ କରିକି ଆସିବେ। ଅଲରେଡ଼ି ଆମେ ମା ଝିଅ ତ ଦୁଇ ଜଣ ଯାକ କଲ୍ଲୋଳ ମେଳା ଭିତରେ ପଶି ସାରିଲୁଣି। ତ ଭିଡ଼ିଓ ତ ଆପଣମାନେ ଦେଖିପାରୁଥିବେ କେତେ ସାରା ଭିଡ଼ିଓ ହେଇଛି। ଆଉ କ'ଣ କ'ଣ ସବୁ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି, ଏମିତି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁ। କଲ୍ଲୋଳ ଭିତରେ ପଶୁ ପଶୁ ଗୋଟେ ଭାଇନା ସିଝା ବାଦାମ ଆଉ ତା ସହିତ ଭଜା ବାଦାମ ବି ବିକ୍ରି କରୁଥିଲେ। ଆଉ ତା ପାଖକୁ ଗୋଟେ ଭାଇନା ପାନ ଦୋକାନ କରିଥିଲେ, ଯେଉଁଥିରେ କି ସାଧା ପାନ ସବୁ ଆପଣମାନେ ଦେଖିପାରୁଥିବେ, ଯେମିତି ରଜରେ ପାନ ଗୁଡ଼ାକ ଭଙ୍ଗା ହୁଏ।
ତ ସେମିତି ସେ ଭାଇନା ପାନ ଭାଙ୍ଗୁଥିଲେ। ଆକ୍ଚୁଆଲି ପାନର ମୋର ମାନେ ଏତେ କିଛି ମାନେ ରିସ୍ତା ନାହିଁ କି ମୋତେ ପାନ ଖାଇବା ପାଇଁ ବି ଭଲ ଲାଗେନି। ତ ସେଥିପାଇଁ ଆମେ ମା ଝିଅ ଦୁଇ ଜଣ ଯାକ ଆଗକୁ ମାଡ଼ି ଚାଲିଥିଲୁ। ପ୍ରଥମେ ତ ପଡ଼ିଲା ଆଖିରେ ଗୋଟେ କାର୍ପେଟ୍, ମାନେ ବହୁତ ସାରା କାର୍ପେଟ୍ ଥିଲା। ତ ସେଥିପାଇଁ ମା ଝିଅ ଦୁଇ ଜଣ ଯାକ ପଳେଇ ଆସିଲୁ କାର୍ପେଟ୍ ଦୋକାନ ପାଖକୁ। ତ ଏଇଠି ଛିଡ଼ା ହେଇକି କାର୍ପେଟ୍ ଆମେ ଦେଖୁଥିଲୁ। ବେହେରା ସାର୍ ଫୋନ୍ କଲେ କି କେଉଁଠି ଅଛନ୍ତି ବୋଲି। ମୁଁ କହିଲି କି ଏଇଠି କାର୍ପେଟ୍ ପାଖରେ ଅଛନ୍ତି। ଆପଣମାନେ ତ ଦେଖିପାରୁଥିବେ, ବେହେରା ସାର୍ ଆସୁଛନ୍ତି ଆମ ପାଖକୁ। ବେହେରା ସାର୍ ଆସିଲେ ଆମେ ତିନି ଜଣ ଯାକ ମିଶିକି ସାଙ୍ଗ ହେଇକି ମେଳାରେ ବୁଲିବୁ। କାର୍ପେଟ୍ ପାଖରେ ଛିଡ଼ା ହେଇକି ମୁଁ ବେହେରା ସାର୍ଙ୍କୁ କହିଲି, ଆମେ ଚାଲ ଯିବା, ଟିକେ ଦେଖିବା। ବେହେରା ସାର୍ କହିଲେ, ଆମେ ସବୁଆଡ଼େ ବୁଲାବୁଲି କରିକି ଆସିକି କାର୍ପେଟ୍ ପାଖକୁ ଆସିବା। ତ ଯଦି ତାଙ୍କର କହିବା କଥା, ଯଦି କାର୍ପେଟ୍ ପସନ୍ଦ ହେଇଗଲା ତ ଧରିକି ବୁଲି ହେବନି, ତ ଆଉ ଜିନିଷ ବି ପକେଇକିନା ଆମେ ବୁଲି ପାରିବାନି। ତ ସେଥିପାଇଁ ଆମେ ଅନ୍ୟ ମେଳାରେ ଅନ୍ୟ ଦୋକାନ ଆଡ଼େ ବୁଲିବା ପାଇଁ ଆଗ ପଳେଇଥିଲୁ। ଆମେ କେଉଁ କେଉଁ ସବୁ ଦୋକାନକୁ ଗଲୁ, କ'ଣ କ'ଣ ସବୁ ଦେଖିଲୁ, ଆଉ ସେଇଟା ତ ମୁଁ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। କାର୍ପେଟ୍ ଦୋକାନ ପାଖରୁ ଆସିକି ଗୋଟେ ଜୁଟ୍ର ଗୋଟେ ବ୍ୟାଗ୍ ଥିଲା, ପୁରା ସବୁ ଗୁଡ଼ାକ ହିଁ ବ୍ୟାଗ୍। ତ ସେଠି ଟିକେ ଦେଖିଥିଲୁ ଆଉ ପ୍ରାଇସ୍ ବହୁତ ଟିକେ ଅଧିକ ଲାଗିଥିଲା। ତାପରେ ଏଇ ଯେଉଁ ଜିନିଷ ଗୁଡ଼ାକ ଆପଣମାନେ ଦେଖୁଛନ୍ତି, ଏସବୁ କାଇଁଚରେ ହିଁ ବୁଣା ହେଇଛି। ଆପଣମାନେ ଭାବୁଥିବେ କି ମୁଁ ଏମାନଙ୍କର ଆଡ଼ଭର୍ଟାଇଜମେଣ୍ଟ କରୁଛି। ନାଇଁ, ସେମିତି କିଛି ନାହିଁ। ଯାଇଥିଲି ଦେଖିବା ପାଇଁ, ଭଲ ଲାଗିଲା ତ ଆପଣମାନଙ୍କୁ କହିଦେଲି। ଆଉ ମୁଁ ସିଓର କି ଆପଣମାନେ ବହୁତ ଲୋକ ଜାଣିନଥିବେ ଏଇ ଜିନିଷଟା କେଉଁଥିରୁ ତିଆରି ହେଇଛି। ଆଉ ଯେଉଁ ଡାଲା ଟାଇପ୍ର ମୁଁ ଧରିଥିଲି, ଆପଣମାନେ ଦେଖୁଥିଲେ, ସେଇଟା ଆକ୍ଚୁଆଲି ଜରି। ଏଇଟା ଦେଖନ୍ତୁ, ଜରିରୁ ତିଆରି ହେଇଛି। ଜରି ସୂତା ଯେଉଁ, ସେଇ ଜରି ସୂତାରୁ ତିଆରି ହେଇଛି। ଆଉ ଏଇଗୁଡ଼ାକ ସବୁ କାଇଁଚର ଯେଉଁ ଗଛ, ସେଇଥିରୁ ହିଁ ଏଗୁଡ଼ାକ ସବୁ ତିଆରି ହେଇଛି। ଦେଖିବା ପାଇଁ ବଢ଼ିଆ ଲାଗୁଛି ନା? ଆଉ ଏଗୁଡ଼ାକ ସବୁ ହାତରେ ତିଆରି ହେଇଛି, ତ ସେଇଥିପାଇଁ ଏହାର ପ୍ରାଇସ୍ ଗୁଡ଼ାକ ଟିକେ ଅଧିକ ଥିଲା ଅନ୍ୟ ଜିନିଷ ଅପେକ୍ଷା। ପ୍ରାୟତଃ କଲ୍ଲୋଳରେ ଯେଉଁ ସବୁ ଜିନିଷ ପଡ଼ିଥିଲା, ସବୁ ଗୁଡ଼ାକ ପ୍ରାୟ ହାତ ତିଆରି। ଆଉ ଯେଉଁ SHG group ଆପଣମାନେ ଜାଣିଥିବେ, ସେମାନେ ବି ପ୍ରାୟ ଆସିକି ଷ୍ଟଲ୍ ପକେଇଛନ୍ତି। ହାତ ତିଆରି ହେଲେ ବି ଏତେ ସୁନ୍ଦର ଲାଗୁଥିଲା ଆଉ ଏତେ ଆକର୍ଷଣୀୟ ଲାଗୁଥିଲା, ସତରେ ଆପଣମାନେ ବିଲିଭ୍ କରିପାରିବେନି। ଆଉ ଏଇ ଯେଉଁ ଜିନିଷଟା ଆପଣମାନେ ଦେଖୁଛନ୍ତି, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ଯିବେ, ଇଏ ବେତରୁ ହିଁ ତିଆରି ହେଇଛି। ଯେଉଁ ହ୍ୟାଣ୍ଡ ବ୍ୟାଗ୍ ଗୁଡ଼ାକ ଆଉ ଯେଉଁ ମ୍ୟାଟ୍ ଟାଇପ୍ର ଥିଲା, ସବୁଗୁଡ଼ା ବେତରେ ତିଆରି ହେଇଛି। ଆଉ ଏଇ ଜିନିଷ ଗୁଡ଼ାକ ବି ସବୁ ଗୁଡ଼ାକ ବେତରୁ। ଆଉ ଏତେ ସୁନ୍ଦର ଲାଗୁଛି, ମୋତେ ଏକା ସୁନ୍ଦର ଲାଗୁଛି କି ଆପଣମାନଙ୍କୁ ଲାଗୁଛି, ସେଇଟା ତ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ତ ଆହୁରି ବି ବଢ଼ିଆ ବଢ଼ିଆ ଜିନିଷ ପଡ଼ିଥିଲା। ଆଗକୁ ଆଗକୁ ମୁଁ ସବୁ ଆଉ କ'ଣ କ'ଣ ସବୁ ସେୟାର କରୁଛି, ଏମିତି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାନ୍ତୁ। ମୁଁ ତ ଲାଷ୍ଟରେ କଲ୍ଲୋଳ ଆସିଲି, ଯେହେତୁ ବେହେରା ସାର୍ ନଥିଲେ, ସେଥିପାଇଁ ମୁଁ ଲାଷ୍ଟରେ ଆସିଲି। ଆଉ ଆପଣମାନେ କଲ୍ଲୋଳ ଆସିଛନ୍ତି କି ନାହିଁ, ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଆଉ ସବୁ ଟିକେ ବୁଲାବୁଲି କରିସାରିଲା ପରେ ଟିକେ ପେଟକୁ ଟିକେ ଭୋକ ଲାଗିଥିଲା, ସେଥିପାଇଁ ଏଠି ପଳେଇ ଆସିଲୁ ତିନି ଜଣ ଯାକ ଖାଇବା ପାଇଁ। ଆଉ ଆପଣମାନେ, ଆମେ ଯୁଆଡ଼େ ବି ଗଲେ ମୋମୋ ଆମର ଫେଭରେଟ୍, ତ ସେଥିପାଇଁ ତିନି ଜଣ ଯାକ ଟିକେ ମୋମୋ ଖାଇଥିଲୁ। ମୋମୋ ଖାଇସାରି ପୁଣି ବୁଲାବୁଲି କରିଥିଲୁ। ଏଇଠି ତ ଗୋଟେ କଥା କହିବା ପାଇଁ ଚାହିଁବି, ଯଦି ମୋର ଏଇ କଲ୍ଲୋଳ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ହଁ, ସବସ୍କ୍ରାଇବ୍ କରିବା ପାଇଁ ତ ବିଲକୁଲ ବି ଭୁଲିବେନି। ଖାଲି ତ ସବସ୍କ୍ରାଇବ୍ କଲେ ହେବନି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗିବ, ବିନା ସ୍କିପ୍ କରିକି ଭିଡ଼ିଓକୁ ଦେଖିବେ। ଯଦି ସ୍କିପ୍ କରି କରିକି ଦେଖିବେ, ତାହେଲେ ଆପଣମାନେ ଜାଣିପାରିବେନି ମୁଁ କ'ଣ କ'ଣ ସବୁ ଆପଣମାନଙ୍କ ସହିତ ସେୟାର କରୁଛି। ତ ସେଥିପାଇଁ କହିବି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଏଇଠି ଗୋଟେ ଆପଣମାନଙ୍କୁ ଜିନିଷ ଦେଖାଉଛି, ଜୱାର ମୁଢ଼ି। ମୁଁ ଏଇଟା ମାନେ ଜନ୍ମ ହେଲା ଦିନଠାରୁ କେବେ ବି ଦେଖିନଥିଲି। ଆଉ ଏଇଟା ହେଉଛି ବାଜରା ମୁଢ଼ି। ଆକ୍ଚୁଆଲି ମୁଁ ଯେତେବେଳେ ମୁଢ଼ି ଗୁଡ଼ାକ ଦେଖିଲି, ମୁଁ କହିଲି ଏ ମୁଢ଼ି ଗୁଡ଼ାକ କେଉଁଥିରେ ତିଆରି ହେଇଛି? ସତରେ ଦେଖିଲା ବେଳକୁ ତା ଉପରେ ଲେଖା ହେଇଛି। ଆଉ ଏଇ ଯେଉଁ ନୁଡଲ୍ସ ଦେଖୁଛନ୍ତି, ଏଗୁଡ଼ାକ ବି ସେଇ ବାଜରା ଆଉ ଜଅରୁ। ଏଇ ଜଅର ଆଉ ବାଜରା ମୁଁ ତ ଦେଖିନି ତାର ସେ କେମିତିଆ, କେଉଁ ଟାଇପ୍ର, ଏଇଠି ହିଁ ଦେଖିଲି। ବାଜରା ଜଅର ମୁଢ଼ି ନୁହେଁ, ଆଉ ଖାଲି ତ ମୁଢ଼ି ନୁହେଁ, ତା ସହିତ ଦେଖିଲି ମାଣ୍ଡିଆର ମାକ୍ରୋନି। ସେଇଟା ଆପଣମାନେ ଦେଖିଥିବେ କି ନ ଦେଖିଥିବେ ମୁଁ ଜାଣିନି, ମୁଁ କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଏଇଠି। କେଜାଣି କେମିତି ଲାଗିବ ଭାବିକି ସେଥିପାଇଁ ଆଣିଲିନି। କିନ୍ତୁ ମାଣ୍ଡିଆ ଆଉ ଜୁଆର ଆଉ କ'ଣ ସେଇଟା ବାଜରା, କିନ୍ତୁ ଏଇଟା କିନ୍ତୁ ଦେହ ପାଇଁ ବହୁତ ହିଁ ହିତକର, ସେଇଟା ତ ମୁଁ ଜାଣିଛି। ତ କେମିତି କ'ଣ ଲାଗିବ, ମୁଁ ତ ଏକା ଖାଇବିନି ନା, ଘରେ ସମସ୍ତେ ମିଶିକିନା ଖାଇବୁ, ତ ସେଥିପାଇଁ ମୁଁ ଆଣିଲିନି। ସବୁଆଡ଼େ ଟିକେ ବୁଲାବୁଲି କରିସାରିଲା ପରେ ଏଇଠି ଗୋଟେ ସବୁ କାଠର ଜିନିଷ ସବୁ ଥିଲା, ବହୁତ ହି ସୁନ୍ଦର, ଆପଣମାନେ ଦେଖିଲେ ଜାଣିପାରୁଥିବେ। ତ ସେଠି ଟିକେ ଛିଡ଼ା ହେଇକି ଟିକେ ଫଟୋ ଫଟୋ ସୁଟ୍ କରିଦେଇଥିଲି। ତାପରେ ଏଠିକି ଆସିଥିଲି। ଇଏ ସବୁ ଗୁଡ଼ାକ ମାଟିର ତିଆରି କପ୍ ଆଉ ଯାହା ବି କିଛି ଆପଣମାନେ ଦେଖିବେ, ଆଉ ଏତେ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ଲାଗୁଛି କି ନାହିଁ ମୁଁ ତ କହିପାରିବିନି, କିନ୍ତୁ ମୋତେ ବହୁତ ହି ବଢ଼ିଆ ଲାଗୁଥିଲା। ଆଜିକାଲି ପ୍ରାୟତଃ ମାଟିର ଜିନିଷ ଟ୍ରେଣ୍ଡରେ ଅଛି, ତ ପ୍ରାୟ ସମସ୍ତେ ଚେଷ୍ଟା କରୁଛନ୍ତି ମାଟିର ଜିନିଷ ବ୍ୟବହାର କରିବା ପାଇଁ। ମାଟିର ଜିନିଷ ଦେଖି ସାରିଲା ପରେ ଏଇଠି ବେତର ଜିନିଷ ପାଖକୁ ପଳେଇ ଆସିଲୁ। ଆକ୍ଚୁଆଲି ବେତର ଜିନିଷ ଗୁଡ଼ାକ ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗେ। ଯେତିକି ଦେଖିବା ପାଇଁ ସୁନ୍ଦର ଲାଗେ, ସେତିକି ତାର ପ୍ରାଇସ୍ ବି ସେତେ ସୁନ୍ଦର। କଲ୍ଲୋଳ ମେଳାରେ ତ ବୁଲାବୁଲି କଲୁ, ଯେଉଁଟା ଆଫୋର୍ଡେବୁଲ୍ ଲାଗିଲା ତ ସେଇଟା ଆଣିଲୁ, ଆଉ ଯେଉଁଟା ଟିକେ ଲାଗିଲା କି ରେଟ୍ ଅଧିକ, ସେଇଟା ଅନ୍ୟମାନଙ୍କ ପାଇଁ ଛାଡ଼ି ଦେଇକି ଆସିଲି। କାରଣ ମୁଁ ଟିକେ ଦୟାବତୀ, ଆମର ଏତେ ସାରା ଜିନିଷ କ'ଣ ହେବ, ସେଥିପାଇଁ ଅନ୍ୟମାନଙ୍କ ପାଇଁ ଛାଡ଼ି ଦେଇକି ଆସିଲି। ଯାହା ଆଫୋର୍ଡେବୁଲ୍ ଲାଗିଲା ସେତିକି ହିଁ ଆଣିକି ଆସିଲି ଘରକୁ।
ତାହେଲେ କଲ୍ଲୋଳ ମେଳାରୁ କ'ଣ ସବୁ ମୁଁ ସପିଂ କରିକି ଆଣିଛି, ସେଇଟା ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ରହୁଛି, ଦେଖାବ ନେକ୍ସଟ ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ।